ଆକ୍ରମଣରେ ଇରାନର ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଧ୍ୱଂସ ହୋଇଥିବା ଆମେରିକା ଦାବି କରିଛି। ବନ୍ଦର ଅବାସ ବିମାନ ବନ୍ଦର ବାହାରେ ଥିବା ଏକ ଡ୍ରୋନ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନକୁ ଟାର୍ଗେଟ କରିଥିଲା ଆମେରିକା। ଯେତେବେଳେ ଇରାନ ନିଜର ଡ୍ରୋନ୍ ଉତ୍କ୍ଷେପଣ କରିବା ପାଇଁ ପ୍ରସ୍ତୁତି କରୁଥିଲା, ଠିକ୍ ସେତିକିବେଳେ ଆମେରିକା ଏହାକୁ ନଷ୍ଟ କରିଥିବା ଜଣାପଡ଼ିଛି। ଇରାନର ଚାରିଟି ଡ୍ରୋନ୍କୁ ଆମେରିକା ଖସାଇ ଦେଇଥିବା ଦାବି କରିଛି। ଆଉ ଏହି ଡ୍ରୋନ୍ ଯେତେବେଳେ ହରମୁଜ ପ୍ରଣାଳୀ ଦେଇ ଯାଉଥିଲା, ସେତେବେଳେ ବାଣିଜ୍ୟିକ ଜାହାଜ ପାଇଁ ବିପଦ ସୃଷ୍ଟି କରୁଥିଲା ବୋଲି ଆମେରିକା କହିଛି। ଆମେରିକା ଆକ୍ରମଣର ମାତ୍ର କିଛି ଘଣ୍ଟା ମଧ୍ୟରେ ଇରାନର ଆଇଆରଜିସି ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ଆମେରିକାର ସେହି ଏୟାରବେସ୍ ଉପରେ ଆକ୍ରମଣ କରିଛି ଇରାନ, ଆଉ ଯେଉଁଥିରୁ ବନ୍ଦର ଆବାସ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା। ତେବେ ଇରାନ ସିଧାସଳଖ ଭାବରେ ଘାଟିର ନାଁ ପ୍ରକାଶ କରିନାହିଁ, କିନ୍ତୁ ଆମେରିକାର ପ୍ରମୁଖ ସହଯୋଗୀ ଦେଶ କୁଏତ ନିଜ ଉପରେ ଡ୍ରୋନ୍ ଓ ମିସାଇଲ ଆକ୍ରମଣ ହୋଇଥିବା ସ୍ୱୀକାର କରିଛି। ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ମୋ ସହଯୋଗୀ ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, ଆମେରିକା ଯେଉଁଭଳି ଭାବରେ ଇରାନର ଡ୍ରୋନ୍ ଲଞ୍ଚିଂ ଷ୍ଟେସନ ଉପରେ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ବନ୍ଦର ଅବାସରେ ଯେଉଁ ଆକ୍ରମଣ ହୋଇଥିଲା ତାର ପ୍ରତି ଜବାବ ଦେଇଥିଲା ଇରାନ।
ନିଶ୍ଚିତ ଆପଣ ଦେଖନ୍ତୁ, ବର୍ତ୍ତମାନ ଫେବୃଆରୀ 28ରୁ ବର୍ତ୍ତମାନ 3 ମାସ ପୂର୍ତ୍ତି ଗୋଟିଏ ଦିନ ବିତିଗଲା। ୟା ଭିତରେ ଗୁଡାଏ ଘଟଣା ଦେଖିବାକୁ ମିଳିଲା ଇରାନ ଏବଂ ଆମେରିକା ଯୁଦ୍ଧକୁ ନେଇ। କିନ୍ତୁ ଏକଥା ଆମେ କହିପାରିବା, ହୁଏତ ଇରାନ ଆମେରିକା ଯୁଦ୍ଧର ଗୋଟେ ଅନ୍ତ ହୋଇପାରେ କି, ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହେଉଥିବା ବେଳେ ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଖରେ ରହିଛି ଫାଇନାଲ ବଟମ ଯେ ପ୍ରକୃତରେ ସମାଧାନ ହେବ ନା ନାହିଁ। କାରଣ ପାଖାପାଖି ଚୁକ୍ତି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, କେବଳ ଆମେରିକା ରାଷ୍ଟ୍ରପତିଙ୍କର ଫାଇନାଲ ମୋହରକୁ ଅପେକ୍ଷା ରହିଛି କଥା କୁହାଯାଉଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ। ତା ପୂର୍ବରୁ ଅର୍ଥାତ୍ ଦୀପ ଲିଭିଲା ବେଳୁ ଟିକେ ଯୋଉ ଛୋଟମୋଟ ଆକ୍ରମଣ ଭଳି ହୁଏତ ଏହା ହେଇଥାଇପାରେ। ଯେମିତିକି ଆପଣ ଦେଖନ୍ତୁ ଯେ ବନ୍ଦର ଆବାସ ନିକଟରେ ଆକ୍ରମଣ ହୋଇଛି ଏବଂ ଇରାନ ବନ୍ଦର ଆବାସ ଉପକୂଳରେ ଆଟାକ୍ କରାଯାଇଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ ତରଫରୁ। ଏକଥା କୁହାଯାଉଛି ଯେ ଆମେରିକାର ଯୋଉ ରହିଛି ଆଟାକ୍ କରିବା ପାଇଁ, ଡ୍ରୋନ୍ ଆଟାକ୍ କରିବା ପାଇଁ ଚେଷ୍ଟା କରୁଥିଲା ଇରାନ ଏବଂ ଏହା ଫଳରେ ଚାରିଟି ଡ୍ରୋନ୍ କୁ ଖସେଇବା ପରେ ପଞ୍ଚମ ଡ୍ରୋନକୁ ଉତ୍କ୍ଷେପଣ କରିବା ପାଇଁ ପ୍ରୟାସ କରାଯାଉଥିଲା, ସେଥିପାଇଁ ସେଇ ଯୋଉ ଆଟାକ୍ କରାଯାଇଥିବା କଥା କୁହାଯାଉଛି। ଏବଂ ତା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଆମେରିକା ଆଟାକ୍ କରିଥିଲା, ଯୋଉଥିରେ 4 ଜଣ ଆଇଆରଜିସି ଅଧିକାରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ସେଥିରେ କୁହାଯାଇଥିଲା ଆତ୍ମରକ୍ଷା ପାଇଁ ଆଟାକ୍ କରାଯାଇଛି। କିନ୍ତୁ ବନ୍ଦର ଆବାସ ଉପରେ ଆମେରିକାର ଯୋଉ ଆକ୍ରମଣ କଥା କହିବା, ତାହେଲେ ଆମେରିକା ସେନା ବନ୍ଦର ଆବାସ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଥିବା ଏକ ଇରାନୀୟ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ଏବଂ ଆମେରିକାର କହିବା ଅନୁସାରେ ସେମାନେ ପ୍ରଥମେ ହରମୁଜ ଜଳପଥ ଉପରେ ଇରାନର ଚାରିଟି
ଲକ୍ଷ୍ମୀ, ଆମେ କହିପାରିବା ବର୍ତ୍ତମାନ ଆମେରିକାର ଆଭିମୁଖ୍ୟ ଆଗକୁ କଣ ରହିବ? କାରଣ ଏବେ ବି ସିଜ୍ ଫାୟାର ସ୍ଥିତି ଆମେରିକା ଏବଂ ଇରାନ ଭିତରେ ଯାହା ହେବା ନେଇ ସମ୍ଭାବନା ରହୁଛି, ସେ ନେଇ କଣ ଚର୍ଚ୍ଚା ଆଲୋଚନା ହେଉଛି, କଣ ଆମେରିକା ସର୍ତ୍ତ ରଖୁଛି, ଇରାନ ତାକୁ ମାନୁଛି ନା ନାହିଁ, ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଜୋରଦାର ହେଉଛି ନା ଏଥିରେ କିଛି ବିରାମ ଲାଗିବ, ତା ଉପରେ ମଧ୍ୟ ଆପଣଙ୍କର ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।